ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡିଆ ବାଇକର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ଆସିଛି କୋଣାର୍କ ଇକୋ ରିଟ୍ରିଟ୍। ଆଉ ମୋ ପଛରେ ଏବେ କିଛିଟା ସିନ୍ ତୁମେ ଦେଖିପାରୁଛ। ତମେ ଆଜି ଦେଖିବାକୁ ଯାଉଛ କିଛିଟା ଲାଷ୍ଟ ଦିନର ସିନ୍, because କୋଣାର୍କ ଇକୋ ରିଟ୍ରିଟ୍ ଆଉ କିଛି ଦିନ ଭିତରେ ବନ୍ଦ ହେବାକୁ ଯାଉଛି। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିକି ଯିବେ। ବଞ୍ଚିବାକୁ ହେଲେ ଦି ସାଇଡ଼କୁ ଯିବାର ଅଛି, ଫ୍ଲୋରେ ଗଲେ ସଇଲା ଗଲା, ଘର ଲାଗିବ ଫଟୋ।
ଏବେ ସାର୍ଙ୍କର ବଢ଼ିଆ ବଢ଼ିଆ ଫଟୋ ମୁଁ ଉଠେଇଲି।
ଭାଇ, ମୁଁ ବସିବି।
ହଁ, ବସ ଭାଇ। ଗାଡ଼ିଟା କେମିତି ଲାଗୁଛି କହିଲ? ଠିକ୍ ଅଛି ନା? ଏଇଟା 16 ଲକ୍ଷ ପଡ଼ୁଛି।
ସେ ଲକ୍ଷ ଉପରେ ଗାଡ଼ି ଭଲ ଲାଗିବ। ସେ ଲକ୍ଷ ଉପରେ ଗାଡ଼ି ଭଲ ଲାଗିବ।
ହଁ, ଲକ୍ଷ ଉପରେ ଭଲ ଲାଗିବ।
ଆଉ ବଡ଼ ବଡ଼।
ହଁ, ଡବା ଫବା ସବୁ ଲାଗି ଗୀତ ଫିତ ବାଜୁଥିବ।
ଦି ପଟେ ଦିଟା ଡବା।
ହଁ।
ପଛପଟେ ସିଟ୍ ପଟେ ଗୋଟେ ଡବା ଅଛି।
ହଁ, ଏମିତି ଆଉଜିକି ବସିବ ତା ସୋଫା ଭଳିଆ, ହଁ।
କିଛି ନାହିଁ ଆମ ପାଖରେ, ଅଖା ନାହିଁ କି ବିରି ନାହିଁ, ଅଖା ନାହିଁ କି ବିରି ନାହିଁ, ଅଖା ନାହିଁ କି ବିରି ନାହିଁ।
ଏବେ ତମେ ଆଗରେ ଦେଖୁଥିବା ଆଭିଏଟର ଯେଉଁ ଯାଉଛନ୍ତି ମହିଳା ଜଣକ, ସିଏ ହେଉଛନ୍ତି ମୋ ମା, ମାନେ ମୋ ବୋଉ। ସିଏ ଆଉ ମୁଁ ମିଶିକି ଆଜି ଯାଇଛୁ ଆମେ ରାଇଡ଼୍ରେ, ବଟ୍ ସିଏ ଯାଉଛନ୍ତି ତାଙ୍କ କର୍ମଭୂମିକୁ। As you all know, she is a teacher, so ସେ ସକାଳୁ ସକାଳୁ ଆଜି ସାଟର୍ଡେ ଯାଉଛନ୍ତି କ୍ଲାସ୍ କରିବା ପାଇଁ, ଆଉ ମୁଁ ସକାଳୁ ସକାଳୁ ସାଟର୍ଡେ ବାହାରିଲି ତମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ବୋଥ୍ ଆମେ ଯାଉଛୁ ଆମ କର୍ମକ୍ଷେତ୍ରକୁ। ଡିଫରେନ୍ସ ହେଉଛି ଏତିକି, ସେ ଯାଉଛନ୍ତି ପିଲାଙ୍କୁ ପାଠ ପଢ଼ିବାକୁ, ମୁଁ ଯାଉଛି ପିଲାମାନଙ୍କୁ ସାଠ ପଢ଼େଇବା ପାଇଁ। ଏଇ ଯେଉଁ 6226 ସ୍କୁଟି ଦେଖୁଛ, ମାନେ ହୋଣ୍ଡା ଆଭିଏଟର ଦେଖୁଛ, ମୋ ବୋଉ ଚଲାଉଛନ୍ତି। 6226 ହାୟାବୁସା ଯେଉଁ ଦେଖୁଛ, ସେଇଟା ତମର ଭାଇ ଚଲାଉଛି।
So hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆମେ ଯାଉଛୁ ଇକୋ ରିଟ୍ରିଟ୍ କୋଣାର୍କ। ଆଉ ରାସ୍ତାରେ ଗଲାବେଳେ ବହୁତ ଜିନିଷ ଦେଖିବାକୁ ମିଳିବ। ଆଉ ପଛରେ ତମେମାନେ ଦେଖିଲ ମୋ ବୋଉ, ଯିଏକି ଯାଉଥିଲା ତା କର୍ମଭୂମିକୁ, ମାନେ ସ୍କୁଲକୁ, ଆଉ ମୁଁ ଯାଉଥିଲି ମୋ କର୍ମଭୂମିକୁ, ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ କୋଣାର୍କ ଇକୋ ରିଟ୍ରିଟ୍। ଆଉ କିଛି ଦିନ ଭିତରେ ବନ୍ଦ ହେବାର ଅଛି, ସୋ ଭାବିଲି ଲାଷ୍ଟ କିଛି ଦିନ ଅଛି ତ ଯାଇକି ଏନ୍ଜୟ କରିଦେବା। ମୁଁ କେବେ ଇକୋ ରିଟ୍ରିଟ୍ ଯାଏନି, ଲାଷ୍ଟ ଇୟର୍ ଯାଇଥିଲି, ତାପରେ 2021ରେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଇକୋ ରିଟ୍ରିଟ୍ କିଛି ଦିନ ପରେ ଯେହେତୁ ବନ୍ଦ ହେଇଯିବ, ଟ୍ରାଏ କରିବି ଆପଣମାନଙ୍କ ପାଇଁ ଯେତିକି ଭଲ ଭଲ ଫୁଟେଜ୍ ହେବ ଗ୍ୟାଦର କରିପାରିବି, ଯେତିକି ଭଲ ଭଲ ଇନଫର୍ମେସନ୍ ହେବ ଆପଣମାନଙ୍କ ପାଇଁ ଗ୍ୟାଦର କରିବି। ଆଉ ମୋ ସହିତ ଆଜି ଅଛି ରଜତ, ତାପରେ ଅଛି ସଂକଳ୍ପ। ସଂକଳ୍ପ ଏବେ ନୂଆ ନୂଆ ଭ୍ଲଗିଂ କରୁଛି, ସୋ ତାକୁ ବି କିଛି ଟିପ୍ସ ମିଳିଯିବ ମୋ ସହିତ ରହିଲା ପରେ, ଆଉ ମୁଁ ବି କିଛି ଶିଖି ଯାଇପାରିବି ତାକୁ ଶିଖେଇଲା ବେଳେ।
ସବୁ ସାଙ୍ଗ ହେଇଯିବ।
ହଁ।
ବୁଲିକି ଆସିବ ନା ପ୍ରୋଗ୍ରାମ?
ନା, ଆମର ଭିଡ଼ିଓ ବନେଇବା ପାଇଁ ଯେ ଓଡିଆ ବାଇକର୍ କହିଲେନି ଚ୍ୟାନେଲଟା, ମୋ ଚ୍ୟାନେଲଟା ଏଇଟା ଚ୍ୟାନେଲ ନା, ସେ ଚ୍ୟାନେଲ ପାଇଁ ଭିଡ଼ିଓ ବନେଇବାକୁ ଯାଉଛୁ। ଏବେ ମୋ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି ପୁରୀର ନୂଆ ବସଷ୍ଟାଣ୍ଡ ମାଳତୀ ପାଟପୁର ବାଲା, ଯେଉଁଟାକି ନବକଳେବର ଟାଇମ୍ରେ ଓପନିଂ ହେଇଥିଲା। ଆଉ ଏଇ ଜାଗାଟା ବହୁତ ସୁନ୍ଦର କରିକି ବନା ହେଇଛି, ଦେଖିପାରୁଥିବ। ବଢ଼ିଆ ସେ ଦୁଇଟା ଯାତ୍ରୀମାନଙ୍କ ପାଇଁ ରେଷ୍ଟ ହଲ୍ସ ବନା ହେଇଛି। ତାପରେ ଏଇଟା ଗୋଟେ ୱାକିଂ ବ୍ରିଜ୍ ବନା ହେଇଛି ଫ୍ଲାଏଓଭର ବାଲା। ଏ ଜାଗାଟା ଏଇ ଯେଉଁ ବସଷ୍ଟାଣ୍ଡ ହେଲା ପରେ ଆଉ ଏ ରାସ୍ତା ଭଲ ହେଲା ପରେ ଏ ଜାଗାଟା ଆହୁରି ଭଲ ଲାଗୁଛି ଆସିବା ପାଇଁ। ଆଗରୁ ଆସୁଥିଲୁ ଯେତେବେଳେ ରାସ୍ତା ଏତେ ଭଲ ନଥିଲା, ଆଉ ଏବେ ସବୁ ଯେଉଁ ପୁରୀକୁ ରାସ୍ତା ଏତେ ଭଲ ହେଇଯାଇଛି ତ ବାଇକର୍ସ ମାନେ ବହୁତ ପରିମାଣରେ ଆସୁଛନ୍ତି। ଏଇଟା ଥିଲା ଆପଣମାନେ ଦେଖିଲେ ମାଳତୀ ପାଟପୁର ବାଲା ରୁଟ୍। ମାଳତୀ ପାଟପୁରରୁ ଲେଫ୍ଟ ନେଇକି ଆପଣଙ୍କୁ କୋଣାର୍କ ଯିବାକୁ ପଡ଼ିବ, ଏଇ ବ୍ରିଜ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଭାଇମାନେ, ଇଏ ତମମାନଙ୍କ ଆଗରେ ରହିଲା ଗୋଟେ ଅସମ୍ ଭ୍ୟୁ, ଆଉ ଯେଉଁଟାକି ବିଲରେ ପୁରା ଫୁଲ୍ ଅଛି। ଆଗକୁ ବି ରାସ୍ତା ସାରା ବିଲ ପୁରା ଅଛି। ଆଉ ଏଇ ରାସ୍ତାରେ ବହୁତ ସାରା ବାଇକର୍ସ ମାନେ ଫଟୋ ଉଠାନ୍ତି, କାରଣ ଏଇ ରାସ୍ତାର ନଜାରାଟା, ସିନେରୀଟା ବହୁତ ବଢ଼ିଆ ଲାଗେ। ବହୁତ ସାରା ବାଇକର୍ସ ଥିବେ, ତମେ ଦେଖିଥିବ। ଯିଏ ପୁରୀ ଆସିଛି, ଯିଏ କୋଣାର୍କ ଯାଇଛି, ଯିଏ ଏକଡ଼କୁ ରାଇଡ଼୍ରେ ବି ଆସିଛନ୍ତି, ସମସ୍ତେ ଏଇ ରୁଟ୍ରେ ଛିଡ଼ା ହେଇକି ଫଟୋଟା ଉଠେଇବା ସୁନିଶ୍ଚିତ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, 2025ରେ ଏଇ ରାସ୍ତାଟା ବହୁତ ଜାମ୍ ହେଇଯାଇଥିବ। ଏବେ ଆମେ ପୁରୀ ଗଲାବେଳେ ମେରାଇନ୍ ଡ୍ରାଇଭ୍ରେ କିଛି ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲୁ। ଯଦି ତମେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଫଲୋ କରୁଥିବ, ତାହେଲେ ତମେ ମୋର ଲାଟେଷ୍ଟ ଅପଡେଟ୍ ସବୁ ପାଇଯିବ, ମୁଁ କୁଆଡ଼େ କେଉଁ ଟାଇମ୍ରେ କେତେବେଳେ ଯାଉଛି। ଯଦି ଫଲୋ କରିନ, ଓଡିଆ ବାଇକର୍ ସର୍ଚ୍ଚ କରିଦିଅ, ଏଇ ସ୍କ୍ରିନ୍ ଆସିଯାଉଛି ମୋର ଇନଷ୍ଟାଗ୍ରାମ ଆଇଡି। ଆଉ ଏଇଟା ହେଉଛି କିଛି ବ୍ୟୁଟିଫୁଲ୍ ନଜାରା। ଏଇଟା ନଈ ସାଇଡ଼୍ଟା, କାରଣ ଏଇସବୁ ଯେଉଁ ବ୍ରିଜ୍ ତମେ ଦେଖୁଛ, ଏଇ ବ୍ରିଜ ସବୁ କ୍ରସ୍ କରିକି ନଈ ଯାଇକି ସମୁଦ୍ରରେ ମିଶିଛି। ଏ ବ୍ରିଜର ବି ଭ୍ୟୁ ଗୁଡ଼ା ବହୁତ ବଢ଼ିଆ। ଆମେ କିଛିଟା ସାଙ୍ଗ ମିଶିକି ଏଇ ସିଧାରେ ଯାଇକି ଯୋଉଠି ସମୁଦ୍ର ଆଉ ନଈ ମିଶିଛନ୍ତି ସେଇଠି ଯାଇକି ଭୋଜି ଭାତ ବି କରିଥିଲୁ। ଆକ୍ଚୁଆଲି ସେ ଟାଇମ୍ରେ ମୁଁ ବ୍ଲଗିଂ କରିନଥିଲି, ବଟ୍ ସେସବୁ ନଜାରା ଏ କ୍ଲାସ୍, ଏ କ୍ଲାସ୍ ନଜାରା ସବୁ। ସେଠି ଦେଖ, ଜଣେ ନାଉରିଆ ଭାଇ ଜଣେ ମାଛ ଧରିବାକୁ ଯାଇଛନ୍ତି। ଆଉ ଏଇଠି ଦହିବରା ଦୋକାନୀ ଅଛି, ଟିକେ ଦହିବରା ଖାଇଦବା। ଦହିବରା, ଦହିବରା।
ଏବେ ତମମାନେ ଯାହା ଦେଖିଲ, ଆମେ ଗୋଟେ ଛୋଟ ବ୍ରେକ୍ ନେଲୁ, ଗୋଟେ ଦହିବରା ବାଲା ବ୍ରେକ୍। ରଜତକୁ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଏଠି ଭାଇ ଜଣେ କୁମ୍ଫୁ ପାଣ୍ଡ ଦେଖୁଛନ୍ତି। ଭାଇ, କ'ଣ ଦେଖୁଛ, କ'ଣ କହିଲ?
ଦେଖୁଛୁ ଗାଡ଼ି ଟିକେ।
କ'ଣ ସବୁ ଦେଖିଲଣି ଏପର୍ଯ୍ୟନ୍ତ?
ଦେଖୁଛୁ ଗାଡ଼ି ଡବଲ ସାଇଲେନ୍ସ ପାଇପ୍।
ହଁ।
ଆଉ ମୋଟା ମୋଟା ଚକା।
ହଁ।
ଏଇଆ ଦେଖୁଛୁ।
ଆଉ ତମ ସାଇକେଲ କାହିଁ ତମେ ଏମିତି ରଖିଛ ଏଠି?
ଆମର ତ ନାହିଁ, ଆମେ କ'ଣ କରିବୁ?
ନାହିଁ କ'ଣ ସାଇକେଲ ଷ୍ଟାଣ୍ଡ ନାହିଁ ତାର?
ନା ନା। ସବୁ କିଛି ନାହିଁ ଆମ ପାଖରେ, ଅଖା ନାହିଁ କି ବିରି ନାହିଁ, ନାହିଁ ଆମ ପାଖରେ ଅଖା ନାହିଁ କି ବିରି ନାହିଁ।
ଏଠି ଆମେ ରଜତ ଘରିଆ ଟିକେ ଦହିବରା ବାଲା ବ୍ରେକଫାଷ୍ଟ କରୁଛୁ। ଫିଲହାଲ ଦହିବରା ରେଡି ହେଇଗଲାଣି, ଏଇ ଦେଖିଦିଅ।
ଏବେ ଭାଇନାଙ୍କ ପାଖରେ ଅସମ ଅସମ, ଭାଇନା ରହିଲୁ, ଅସମ ଅସମ ବରା ଆଉ ଆଳୁଦମ ଖାଇ ବାହାରିଲୁ ଆମେ ଇକୋ ରିଟ୍ରିଟ୍। ପାଗଟା ଭଲ ଅଛି, ଟିକେ ଥଣ୍ଡା ଥଣ୍ଡା ଅଛି, because ସମୁଦ୍ର କୂଳିଆ ଜାଗାଟା ବୋଲି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଯଦି ଏଇ ଟାଇମ୍ରେ ତମେ ଭୁବନେଶ୍ୱରରେ ଥାଆନ୍ତ ତାହେଲେ ଅଲଗା ପ୍ରକାର ଗରମ, ହାଇୱେ ଉପରେ ତ ତମେ ଛିଡ଼ା ହିଁ ହେଇପାରିବନି ଏଇ ଟାଇମ୍ରେ। ରାସ୍ତା ଦେଖୁଛ ତ ଭାଇମାନେ, ଏଇଟା ହଉଛି ଆମ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ।
ଆମେ ଗୋଟେ ଫଟୋ ଉଠେଇକି ପଳେଇବା ଭାଇ।
ହଁ, ଏଇଠି ଗୋଟେ ଫଟୋ ଉଠେଇ, ଖାଲି ଏଇଠି ଗୋଟେ ଫଟୋ ଉଠେଇକି ପଳଉଛୁ। ଏଇ ମଝିରେ ଭିତରକୁ ଯିବୁନି ଆମେ, ଏଇଠି ଛିଡ଼ା ହେଇକି ଗୋଟେ ଫଟୋ ଉଠେଇ ହବନି? Sir, good morning. ସେଠି ପାର୍କିଂ ପାଖାପାଖି କରିନାହାନ୍ତି କୋଉଠି? କୋଉଠି? ହଁ କହିଲେ ତ। ଏବେ ଆମେ ଇକୋ ରିଟ୍ରିଟ୍ରେ ତ ପହଞ୍ଚି ଗଲୁ, ବଟ୍ ଏଠି ଭିତରକୁ ବାଇକ୍ ଆଲାଉ ନାହିଁ। ବାଇକ୍ ଗୋଟେ କୋଉଠି ଦୂରରେ ରଖିକି ଆସିବାକୁ ପଡ଼ିବ କହୁଛନ୍ତି। ଏଇଠି ଆମେ ଗେଟ୍ ପାଖରେ ପରମିସନ୍ ନେଇକି ଗୋଟେ ଫଟୋଟା ଉଠେଇ ଦେଇକି ଆଗକୁ ବାହାରି ଯିବା। ଆଗରେ କୋଉଠି ଗୋଟେ ବାଇକ୍ ପାର୍କ କରିକି ଆମେ ତାପରେ ଭିତରକୁ ଯିବାକୁ ପଡ଼ିବ। ଏବେ ସାର୍ଙ୍କର ବଢ଼ିଆ ବଢ଼ିଆ ଫଟୋ ମୁଁ ଉଠେଇଲି। ସାର୍, ହଁ, ଓଡ଼ିଆ ତ ସମସ୍ତେ ହଉ କେ?
ପୁରା ଓଡ଼ିଆ।
ପୁରା ଓଡ଼ିଆ ତ? ହଁ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସାର୍। ହଁ, ଏଇଟା ମୋ ଚ୍ୟାନେଲଟାର ନାଁ ଓଡିଆ ବାଇକର୍, ଦେଖିବେ ଆପଣ ଆସିବେ।
ଆମେ ବି ଟିକେ ସୌକିଆ ବାଲା।
ହଁ, ଦରକାର ନା ଆଉ।
ରୟାଲ ଦରକାର ମୁଁ।
ମୁଣ୍ଡରୁ ଛୁଆ ହବାର ଅଛି, ଦେହରୁ ବୁଢ଼ା ହେଇଗଲେ ଚଳିବ।
ଦେହ ବୁଢ଼ା ନାହିଁ, 42 ହେଲା ଏଜ୍।
42, ଜଷ୍ଟ 42।
ଭାଇ, ମୁଁ ବସିବି?
ହଁ, ବସ। ହଁ, ଖାଇଦିଅ, ଆରାମସେ ଖାଇଦିଅ, ଖାଇଦେଇକି ବସ, ଖାଇଦିଅ ବସ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସାର୍, ଆପଣ ଛିଡ଼ା ହୁଅନ୍ତୁ, ମୁଁ ଗୋଟେ ମୋବାଇଲରେ ଫଟୋ ଉଠେଇବି, ସେଇଠି ଛିଡ଼ା ହୁଅନ୍ତୁ।
ରାମଚଣ୍ଡୀ, ଚନ୍ଦ୍ରଭାଗା।
ଆପଣ ଷ୍ଟେସନରେ ସେଇ ଅଣ୍ଡରରେ ସେଇଠୁ ଆସୁଛି ଆଉ।
ପୁରା ଟୋଟାଲ ରହୁଛି। ଆମେ ଟୁରିଷ୍ଟ କୋଣାର୍କ ଅପ୍ ଟୁ ଡେଟ୍ ଏଇଥିରେ ଆଜି ଆସୁଛନ୍ତି, କେବେ ବି କେଉଁ ପାର୍ଟି ବି ଆସନ୍ତୁ, ଏଭ୍ରି ଟାଇମ୍ ଆମେ ଆଉଛୁ।
ହଁ, ଠିକ୍ ଅଛି ସାର୍।
କିଛି ଅସୁବିଧା?
ମୁଁ ଫୋନ୍ କଣ୍ଟାକ୍ଟ କରିବି ଆପଣଙ୍କୁ, ଆପଣ ହ୍ୱାଟ୍ସଆପ୍ରେ ତ ଦେଖିବି, କଣ୍ଟାକ୍ଟ ରହିବ। ଆଉ ଆପଣ ହିଁ ଭୁବନେଶ୍ୱର ଆସିଲେ ମୋତେ କଲ୍ କରିଦେବ ନମ୍ବରଟା ରଖିକି। ସାର୍, ଭାଇ, ଗାଡ଼ିଟା କେମିତି ଲାଗୁଛି କହିଲ? ଠିକ୍ ଅଛି ନା?
କେତେ ଲକ୍ଷ କହିଲା ଟିକେ?
ଏଇଟା 16 ଲକ୍ଷ ପଡ଼ୁଛି।
ସେ ଲକ୍ଷ ଉପରେ ଗାଡ଼ି ଭଲ ଲାଗିବ, ସେ ଲକ୍ଷ ଉପରେ ଗାଡ଼ି ଭଲ ଲାଗିବ।
ହଁ, ଲକ୍ଷେ ଉପରେ ଭଲ ଲାଗିବ।
ଭାଇ, ଆମର ରବିବାରକୁ ରବିବାର ମାନେ ବାଇକ୍ ବାଲା ଆସନ୍ତି, ମାନେ ଯୋଉ ବୁଲେଟ୍।
ହଁ ହଁ।
ଏଇ ଯୋଉ ରବିବାର ଗଲେନି କି ଆସିଥିଲେ ସେ ଗାଡ଼ିରେ, ମାନେ କଣ ସାର୍, ଏଇ ଗାଡ଼ି ତ କିନ୍ତୁ ମାନେ ଏଇଭଳିଆ ନୁହଁ, ସେ ଦାମ ହେଉଛି 62 ଲକ୍ଷ କଣ?
ହଁ, ବଡ଼ ଗାଡ଼ି ସିଭିଓ, ହଁ ଅଛି।
ଆଉ ବଡ଼ ବଡ଼।
ହଁ, ଡବା ଫବା ସବୁ ଲାଗି ଗୀତ ଫିତ ବାଜୁଥିବ।
ଦି ପଟେ ଦିଟା ଡବା।
ହଁ।
ପଛପଟେ ସିଟ୍ ପଟେ ଗୋଟେ ଡବା ଅଛି।
ହଁ, ଏମିତି ଆଉଜିକି ବସିବ ତା ସୋଫା ଭଳିଆ। ହଁ।
କିଛି ନାହିଁ। ଏବେ ସାର୍ ମୋତେ ଗୋଟେ ବଢ଼ିଆ ଆରିସା ପିଠା ଦେଲେ। ଏଇଠି କିଛି ସମୟ ଛିଡ଼ା ହେଇକି ସାର୍ଙ୍କ ଘରୁ ଭାଉଜ କରିକି ପଠେଇଦେଲେ ଆରିସା ପିଠା। ଏଠି ଇକୋ ରିଟ୍ରିଟ୍ରେ ସାର୍ଙ୍କ ଡ୍ୟୁଟି ଅଛି। Thank you sir. ସଲାମ ସାର୍, ସାର୍ଙ୍କ ନାଁ ସଲାମ ସାର୍। ଆଉ ସାର୍ଙ୍କୁ ଦେଖା ହେଇକି ବହୁତ ଭଲ ଲାଗିଲା। ସାର୍, ଆମ ୟୁଟ୍ୟୁବରେ ଓଡିଆ ବାଇକର୍ ଚ୍ୟାନେଲ୍ ସାର୍ ଦେଖିବେ, ସିଏ ଦେଖିବେ ସାର୍। ଆପଣଙ୍କର ବେବିସ୍ ତ ଥିବେ? ହଁ, ବେବିସ୍ ମାନଙ୍କୁ ଦେଖିବେ ମୋ ଭିଡ଼ିଓ, ସେମାନେ ପସନ୍ଦ କରିବେ। ଆଉ ସାର୍ ଆରିସା ପିଠା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ବହୁତ ସାରା ଭାଇ ଭଉଣୀ ବି ଦେଖା ହେଇଗଲେ, ଯେଉଁମାନେ ଆମ ଗାଡ଼ି ସହିତ ଟିକେ ଏନ୍ଜୟ କଲେ। ଭଉଣୀ, ତମେ ଫଟୋ ଉଠେଇନ ନା ଏପର୍ଯ୍ୟନ୍ତ? ଉଠେଇ ସାରିଲଣି? ଆରିସା ପିଠା ଖାଉଛୁ? ସାର୍ ଦେଇଛନ୍ତି ଭଲସେ ଖା।
ବାସ୍, ଠିକ୍ ଠିକ୍। ଗାଡ଼ିଟା କେମିତି ଲାଗୁଛି?
ସାର୍, ବଢ଼ିଆ ଲାଗୁଛି।
ଆଉ ଭାଇମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ କୋଣାର୍କ ଇକୋ ରିଟ୍ରିଟ୍ରେ। ତମେମାନେ ଦେଖିଲ ଆଗରେ ଗାଡ଼ି ଯେତେବେଳେ ଆମେ ପାର୍କ କରୁଥିଲୁ, ପୋଲିସ ସାର୍ ଯିଏକି ଆମର ସଲାମ ଭାଇ, ସଲାମ ସାର୍, ଯିଏକି ଆମକୁ ଆରିସା ପିଠା ଦେଇଥିଲେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପବନ ସାଉଣ୍ଡ ବହୁତ ଜୋରେ ଆସୁଥିବ, ବଟ୍ ଯେତିକି ଆସୁଛି ତମ ଭଏସ୍ ସେତିକି ଟିକେ ଆଡ଼ଜଷ୍ଟ କରିଦିଅ। ନେକ୍ସଟ ଟାଇମ୍ ଗୋଟେ ଭଲ ମାଇକ୍ରୋଫୋନ୍ ୟୁଜ୍ କରିବା ବିଚ୍କୁ ଆସିଲେ। ଆଉ ଏବେ ଯେହେତୁ ଇକୋ ରିଟ୍ରିଟ୍ରେ ଆମେ ପହଞ୍ଚି ଯାଇଛୁ, ଆଉ ଏଇଟା ଟିକେ ଖରାବେଳ ସାଟରଡେ, ସୋ ଟିକେ ଫାଙ୍କା ଫାଙ୍କା ଅଛି ଏରିଆଟା, ସୋ ତମକୁ ଟିକେ ଭଲସେ ସବୁ ଜିନିଷ ଦେଖିବାକୁ ଚାନ୍ସ ମିଳିବ। ଏବେ ମୁଁ ଦେଖେଇ ଦଉଛି ଯାହା ଅଛି ସେତିକି ଏବେ ଦେଖେଇ ଦଉଛି। ଏସବୁ ବାର ବଗେରା ସବୁ ଅଛି। ଆଉ ଏଠି ରହିଲା ରଜତ ଆଉ ସଂକଳ୍ପ। ଆଉ ଏଇ ଯୋଉ ସିଧାରେ ଆପଣମାନେ ଟେଣ୍ଟ ଗୁଡ଼ା ଦେଖୁଛନ୍ତି, ଏଇ ଯୋଉ ଟେଣ୍ଟ ସବୁ ଦେଖୁଛନ୍ତି, ଏଇଟା ଇକୋ ରିଟ୍ରିଟ୍ର ନାଇଟ୍ ଷ୍ଟେ କରିବା ପାଇଁ ଟେଣ୍ଟ ସବୁ। ତାପରେ ଏଇଠି ୱାଟର ସ୍ପୋର୍ଟସର ଗୋଟେ କ୍ୟାମ୍ପ ଅଛି, ଯୋଉଠିକି ତମେ ଚାହିଁଲେ ଜେଟସ୍କି କରିପାରିବ, ତାପରେ ପାରାସୁଟ୍ରେ ବି ଉଡ଼ିପାରିବ। ତମ ପଛରେ ବୋଟ୍ରେ ବନ୍ଧା ହେଇକି ତମେ ପାରାସୁଟ୍ରେ ଉଡ଼ିପାରିବ। ଏଇଟା ରହିଲା ବୋଟ୍। ଆଉ ଏଠି ଏବେ ୱାଟର ସ୍ପୋର୍ଟସ ସବୁ ବନ୍ଦ ଅଛି ଫିଲହାଲ। ଇଏ ଏଣ୍ଡ ହେଲା ଟାଇମ୍ର କିଛିଟା ଇକୋ ରିଟ୍ରିଟ୍ର ସିନ୍। ତ ଭାଇମାନେ, ଯେଉଁମାନେ ସମୁଦ୍ର ଆସୁଛ ଆଉ ସମୁଦ୍ରରେ ଗାଧଉଛ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଣ୍ଡରେ ସବୁବେଳେ ରଖିବ, ଏଇଠି ଲେଖା ହେଇଛି ଦେଖ, "You can survive a RIP current RI by knowing your options." ଏଇଟା ହେଉଛି କରେଣ୍ଟ ସିଷ୍ଟମଟା, ତମେ ଦେଖିପାରୁଥିବ। ଏଇଟା ସ୍କ୍ରିନସଟ୍ରେ ଉଠେଇକି ନେଇଯାଅ। ବଞ୍ଚିବାକୁ ଗଲେ ଦି ସାଇଡ୍କୁ ଯିବାର ଅଛି, ଫ୍ଲୋରେ ଗଲେ ସଇଲା, ଗଲା, ଘର ଲାଗିବ ଫଟୋ। ଜେଲିଫିସ୍ ତ ତମେମାନେ ସମସ୍ତେ ସମୁଦ୍ରରେ ଦେଖିଥିବ, ଦେ ଆର୍ ଡେଞ୍ଜରିୟସ୍, ଯୋଉଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋର୍ଡ ଦେଖିଲା ପରେ ଜାଣିଲି। Stings can be extremely painful, stay out of the water. Jellyfish. ଯଦି ସମୁଦ୍ରକୁ ଗାଧୋଇବାକୁ ଆସୁଛ, ଏଇ ଦୁଇ ତିନିଟା କିଛିଟା ଜିନିଷ ମୁଣ୍ଡରେ ରଖିକି ଯାଅ, ଗାଧାଅ, ସେଫ୍ ରୁହ। ଆଉ ଏଠି ରଜତ ଇକୋ ରିଟ୍ରିଟ୍ ବୁଲିବାକୁ ଆସିକି ବି କ୍ରିକେଟ ନ୍ୟୁଜ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ମିଷ୍ଟର ସଂକଳ୍ପ ଏବେ ବ୍ୟସ୍ତ ଅଛନ୍ତି ତାଙ୍କ ଭ୍ଲଗିଂ କ୍ୟାରିୟରକୁ ନେଇକି। କ'ଣ କ'ଣ ସବୁ ପ୍ରୋଗ୍ରେସ୍ କଲାଣି ତମର ଭ୍ଲଗିଂ କ୍ୟାରିୟରର?
ଭାଇ, ପ୍ରୋଗ୍ରେସ୍ ତ ମାନେ ମୁଁ ତ ବାସ୍ ଷ୍ଟାର୍ଟିଂ କରୁଛି ନା, ଶିଖୁଛି। ତ ଆଜି ଯାହା ଶିଖିବା ପାଇଁ ମିଳିଲା।
ଆଜି କ'ଣ ସବୁ ଶିଖିବାକୁ ମିଳିଲା?
ଫାର୍ଷ୍ଟ କନଫିଡେନ୍ସ ରଖିବା ଅଛି। ଦେନ୍ ଯାହା ବି କହିବା ଅଛି, ଫ୍ଲୁଏଣ୍ଟଲି କହିବା ଅଛି, ମାନେ ୱିଦାଉଟ୍ ଏନି ହେଜିଟେସନ୍।
ବାସ୍ ବାସ୍।
ଦେଖିବା ଆଉ କ'ଣ ହେଉଛି, ସେଇଆ ସବୁ ନେକ୍ସଟ ବ୍ଲଗ୍ ଗୁଡ଼ାକୁ ଜଣାପଡ଼ିବ।
ଆଉ ଯେଉଁମାନେ ଭ୍ଲଗିଂ କରିବାକୁ ଚାହୁଁଛ, ତ ଏଇ ଯେଉଁ ଦୁଇଟା ଜିନିଷ ସଂକଳ୍ପ କହିଲା, ଏଇଟା ସବୁବେଳେ ମାଇଣ୍ଡ ରଖିବ। ଫ୍ଲୁଏନ୍ସି ଦରକାର ଆଉ କନଫିଡେନ୍ସ ଦରକାର। ତାପରେ ସବୁ ଛାଡ଼ିଦିଅ ତମର ଭିଉଅର୍ସ ମାନଙ୍କ ଉପରେ। ରଜତ, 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 ତୋ ହାତଟା ଟିକେ ଦେଖା, ତୋ ହାତ ଦେଖା ଟିକେ, ଦେଖା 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 ଦେଖା। ଏଇଟା ସେ ଆଚିଭମେଣ୍ଟ, ଏଇଟା ହଉଛି ଆଚିଭମେଣ୍ଟ। ଏଇଟା କିଏ ଏମିତି କଲା?
ଗୁଗଲ ମତେ ବହୁତ ପ୍ରେମ କରୁଥିଲା ତ ସେ ବହୁତ ଖୁସିରେ ଧରି ପକେଇଲା।
ଦେଇଛି। କିସ୍ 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 କରୁଛୁ ନା?
କିସ୍ କରିଦେଲା।
Love bite.
Love bite.
ରଜତ ଏବେ ଗୁଗୁଲଠୁ ଲଭ୍ ବାଇଟ୍ ନେଇକି ଆସିକି ବସିଛି। ଆଉ କାଲି ହିଁ ଆମର ସଂକଳ୍ପ ଦେଖା ହେଇଛି ଗୁଗୁଲକୁ, ଅବଶ୍ୟ ସେ ଜାଣିନଥିଲା, ସେଇଥିପାଇଁ ଗୁଗୁଲଟାକୁ ଧରିକି ଆଉଁସା ଆଉଁସି କରିଦେଲା। ଆଉ ଏ ସିନ୍ ଦେଖିଲା ପରେ, ରଜତରେ ହାତ ଦେଖିଲା ପରେ ଆଉ ଆଉଁସା ଆଉଁସି କରିବୁ ଗୁଗୁଲକୁ?
ହଁ, କରିବି।
କରିବୁ ନା?
ଡର ନାହିଁ।
ଡର ନାହିଁ।
ମୁଁ ସେଇ ଭୁଲ କରିବି ନା।
ଠିକ୍। ଆକ୍ଚୁଆଲି ଯେଉଁମାନେ ଗୁଗୁଲକୁ ଚିହ୍ନିନ, ସେମାନେ ମୋ ଇନଷ୍ଟାଗ୍ରାମ ପେଜ୍କୁ ଗଲେ ମୋ ଗୁଗୁଲକୁ ବି ଚିହ୍ନି ପାରିବ। ଗୁଗୁଲ ହେଉଛି ମୋର 4 ବର୍ଷର ଝିଅ, ଯିଏକି ହେଉଛି ଗୋଟେ ଗୋଲ୍ଡେନ୍ ରେଟ୍ରିଭର ପପି। ମୋ ପାଇଁ ତ ଭାଇ ପପି, କାରଣ ମୁଁ ତାଠୁ ବହୁତ ବର୍ଷ ବଡ଼ ଆଉ ତାକୁ ମୋ ନିଜ ଝିଅ ଭଳିଆ ପାଳିଛି। ସୋ ଏମାନେ ସବୁ ତାଙ୍କୁ ଝିଆରୀ ଭଳିଆ ସବୁ ଦେଖନ୍ତି। ସୋ ଗେଲ କରୁଥିଲା, ତେଲ ପାଇଗଲା। ଆଚ୍ଛା ରଜତ, ଏଇଟା କେବେ ବନ୍ଦ ହେବାକୁ ଯାଉଛି ଇକୋ ରିଟ୍ରିଟ୍?
ମଣ୍ଡେରେ ଏଇଟା ପୁରା କ୍ଲୋଜ୍ ହେଇଯିବ ଭାଇ।
ଆଜି ଆମେ ଲାଷ୍ଟ ସାଟରଡେ ଆସିଛେ, କାଲି କେବଳ ଗୋଟିଏ ଦିନ ଖୋଲା ଅଛି, ଯେଉଁଟାକି ସଣ୍ଡେ ତମେ ଭିଡ଼ିଓ ଦେଖିବାକୁ ପାଇବ ଏଇ ଭିଡ଼ିଓଟା। ମଣ୍ଡେ ଦିନକୁ ତମେ ଆସିଲା ବେଳକୁ କିଛି ନଥାଇପାରେ ଏଠି। ଆଉ ଏଠି କ'ଣ କ'ଣ ସବୁ ଜିନିଷ ମିଳେ, ଲୋକ ଏତେ ଆସନ୍ତି ଏଠି?
ଆକ୍ଚୁଆଲି ଏଇଟା ୱିଣ୍ଟରର ଗୋଟେ ଯୋଉ ମାନେ ଆମେ ଯେମିତି ଭୁବନେଶ୍ୱରରେ କରୁଥିଲୁ, ସଣ୍ଡେ ଗୁଡାକରେ ରାହାଗିରି ହୁଏ, ସେଇ type ର।
Attraction. ରାହାଗିରି, ହଁ।
ଏଇଟା ନାଇଟ୍ କ୍ୟାମ୍ପିଂ ଏଇଠି ବହୁତ ବଢିଆ ହୁଏ।
ହଁ, ତମେ ଫୁଟେଜ କିଛି ସମୟ ପୂର୍ବରୁ ଦେଖିପାରିଲେ ନାଇଟ୍ କ୍ୟାମ୍ପିଂର ଟେଣ୍ଟ ଗୁଡ଼ା।
Winter start ହୁଏ। ଯେତେବେଳେ ୱିଣ୍ଟରଟା ଷ୍ଟାର୍ଟ ହୁଏ, ସେଇ ଟାଇମରେ ହିଁ ଏଇଠି ମଜାଟା ଅଛି, କାହିଁକି ନା ଏତେ ଖରା ହୁଏନି, ଲୋକ ଖରାରେ ତ ଆସା ଯିବା କରିପାରିବେନି ନା ଏତେ। ୱିଣ୍ଟର ଟାଇମରେ ଆସିକି ରାତିରେ ରହିଲେ, ଖାଇଲେ ପିଇଲେ, ଏଇଠି ବହୁତ ବଢିଆ। ଦିନ ବେଳା ଆରାମରେ ପାରାଗ୍ଲାଇଡିଂ ହଉଛି, ଜେଟ୍ ସ୍କି ଅଛି, ସମୁଦ୍ରରେ ଗାଧା ପାଧା, ବହୁତ ବଢିଆ ଜିନିଷ ଗୁଡା।
ଜାଣିଥିବି।
ଏଇଟା ଆଗରୁ ଏମାନେ ଲାଷ୍ଟ ଟାଇମ୍ ଯେବେ ଷ୍ଟାର୍ଟ କଲେ ଇକୋ ରିଟ୍ରିଟ୍, ତାପରେ ୟାର ଲୋକ ଚାହିଦା ଦେଖିକି ଏବେ ଓଡ଼ିଶାରେ ଆଉ ଅଲଗା ଅଲଗା ଜାଗାରେ ବି କରିଛନ୍ତି।
ଇକୋ ରିଟ୍ରିଟ୍ଟା।
କାହିଁକି ନା ମେନ୍ ଜିନିଷଟା କ'ଣ କି ଭାଇ, ପୂର୍ବ ଓଡ଼ିଶାରେ ଆମର କିଛି ବି ହେଲା ବେଳକୁ ଅଛି ଆମ ପାଖରେ କିଛି ନା କିଛି ଗୋଟେ ପ୍ଲେସ୍ କି ହଁ, ଏଇଠିକି ଯିବା, ଆମର ଏଇଠି ମଜା ଗୋଟେ ଅଛି, ଏଇଠି ଏଣ୍ଟରଟେନମେଣ୍ଟ ହେଉଛି, ଆମେ ସେଇଠିକି ଯିବା। କିନ୍ତୁ ପଛପଟେ ଦେଖିଦିଅ କି ସାଉଥରେ ଦେଖିଦିଅ, ୱେଷ୍ଟରେ ଦେଖ, ସେଇ ସାଇଡ଼୍ରେ କିଛି ବି ନାହିଁ। ଲୋକଙ୍କ ପାଖରେ ଏଣ୍ଟରଟେନମେଣ୍ଟ କ'ଣ ସେମାନେ କିଛି ଜାଣି ହିଁ ନାହାନ୍ତି। ତ ଏମାନେ ଟୁରିଜମ୍ ଯେଉଁ ଅଛି ଆମର ଓଡ଼ିଶା ଟୁରିଜମ୍, ଏଇମାନେ ସବୁ ମିଶିକି ଏଇଟା ଷ୍ଟାର୍ଟ କଲେ କି ଏଇ ଇକୋ ରିଟ୍ରିଟ୍ଟାକୁ ଆମେ ଅଲଗା ଅଲଗା ଜାଗାରେ ବି ପକେଇବା। ତ ହୀରାକୁଦରେ ପକେଇଲେ ଯେମିତି ଆଉ ବି।
ହୀରାକୁଦଟା କେତେ ମାସ, 3 ମାସ ରହିଲା?
ହଁ, ସେ ବି ଚାଲିବ ନା।
ଇଭେଣ୍ଟ ଗୁଡ଼ା, ଏଇ ଯୋଉ ଇକୋ ରିଟ୍ରିଟ୍ ଇଭେଣ୍ଟ ଗୁଡ଼ା ମୁଁ ଜାଣିନଥିଲି, ଆଜି ନୂଆ ଜାଣିବାକୁ ପାଇଲି, 3 ମାସ ଲେଖା ପଡୁଛି ଏ ଇଭେଣ୍ଟ ଗୁଡ଼ା। ଆଉ ତୁ ତ ୟା ଏ ଜାଗା କେତେ, ଏଇଟା କେତେ ଟାଇମ୍ ହେଲା ଏଇଟା?
ସେମିତି ତ ମୁଁ ଗଣିବି ନାହିଁ।
ମାନେ ଚାଲିଥିବ। ମାନେ ସେମିତି ଅଲ୍ଟିମେଟ୍ ମଜା ପାଉଛୁ ବୋଲି ରେଗୁଲାର ଆସିବାକୁ ୟାର ଇଚ୍ଛା ହେଉଛି। ଷ୍ଟିଲ୍ ଆଜି ଲାଷ୍ଟ ଆମେ ଆସିଛୁ, ଆଉ ଗୋଟେ ଦିନ ପରେ କୋଣାର୍କ ଇକୋ ରିଟ୍ରିଟ୍ ଡେଡ୍। ସୋ ଏ ଜାଗାରେ ଆଉ କିଛି ନଥିବ। ସୋ ବେଟର୍ ନେକ୍ସଟ ଟାଇମ୍ ଯେବେ ପଡ଼ୁଛି, ଜଲ୍ଦି ଜଲ୍ଦି ଆସ, ଫାଷ୍ଟରୁ ଆସ, ବହୁତ କିଛି ନୂଆ ନୂଆ ଜିନିଷ ଦେଖିବାକୁ ପାଇବ। ଆଜି ଆମେ ଯେହେତୁ ଲାଷ୍ଟରେ ଆସିଛୁ, କିଛି ନାହିଁ, ଲୋକ ବି ନାହାନ୍ତି ଆଉ।
ସିମ୍ପଲି ନାଇଟ୍ ଲାଇଫ୍ ପାଇଁ ଏଇଟା ଭଲ ଅଛି।
ନାଇଟ୍ ଲାଇଫ୍, ହଁ, ଏଠି ସବୁ ଲାଇଟ୍ ଫାଇଟ୍ ଲଗେଇକି ବଢ଼ିଆ ସବୁ ଡେକୋରେସନ୍ କରିକି।
ହେଇକି night life, night photography best ଅଛି।
ଖରାରେ ହିଁ ଆସିକି ମୁଁ ଏଇଭଳିଆ ହେଇଛି, ପୁରା ଟ୍ୟାନ୍ ହେଇକି। ଏଇଟା ହିଁ ରିଜନଟା ୟାର, ଆଉ କିଛି ବି ନାହିଁ। ସେଇଥିପାଇଁ ଏତେ ଖରାରେ ପ୍ରିଫର କରନି କେହି।
ଆଉ ଜାଣିଛୁ ନାହିଁ? ସମୁଦ୍ର କୂଳିଆ ଖରାଟା ବହୁତ ଡେଞ୍ଜରସ୍ ବୋଲି।
ହଁ।
ପୁରା କଳା ପକେଇଦବ, ପୁରା କଳା ପକେଇଦବ, ଲୁଣି ଖରାଟା ଏଇଟା। ସୋ ଆଭଏଡ଼ କର ସକାଳେ ଆସିବାକୁ। ଯେବେ ଇକୋ ରିଟ୍ରିଟ୍ ପୁଣି ଥରେ ଷ୍ଟାର୍ଟ ହେବ, ଇଭିନିଂ ଟାଇମ୍ରେ ଆସ, ନାଇଟ୍ ସ୍ପେଣ୍ଡ କର, ସକାଳେ 10ଟା ଭିତରେ ଆରାମସେ ଏଠୁ ଯାଅ। ରାସ୍ତା ବି ବହୁତ ବଢ଼ିଆ ଅଛି, ଯେଉଁଟା ତୁମେ ଆସିଲା ବେଳେ ଦେଖିବାକୁ ପାଇଲ। ମେରାଇନ୍ ଡ୍ରାଇଭ୍ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ରୋଡ଼ ଏଇଟା କହିବାକୁ ଗଲେ। ବହୁତ ବାଇକର୍ସ ମାନେ ଏଇ ରୁଟ୍କୁ ଆସନ୍ତି ବୁଲିବା ପାଇଁ। ୱେଷ୍ଟବେଙ୍ଗଲରୁ ଆସନ୍ତି, ଛତିଶଗଡ଼ରୁ ଆସନ୍ତି, ଝାଡ଼ଖଣ୍ଡରୁ ବି ଆସନ୍ତି। ମୁଁ ଦେଖିଛି ବହୁତ ଅଲଗା ଅଲଗା ନମ୍ବରର ବାଇକ୍ ସବୁ ଏଠି। ଯଦି ତୁମେ ଅଲଗା କେଉଁ ଜାଗାରୁ ଦେଖୁଛ ଆଉ ଏ ଜାଗାକୁ ତୁମେ କେବେ ଆସିନ, ତାହେଲେ ତୁମ ପାଇଁ ନେକ୍ସଟ ଇକୋ ରିଟ୍ରିଟ୍ ଗୋଟେ ବଢ଼ିଆ ଚାନ୍ସ ଅଛି। ନହେଲେ ଇକୋ ରିଟ୍ରିଟ୍ ନଥିଲେ ବି ତୁମେ ଆସ, ପୁରୀ ବି ଜଗନ୍ନାଥ ଧାମକୁ ଆସିକି ବୁଲିକି ଯାଅ। ତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହିବ, ଯେଉଁଟାକି ଆମେ ପୁରା ଫୁଲ୍ ଏନ୍ଜୟ କରିପାରୁନୁ, ଅଳ୍ପ ଏନ୍ଜୟ କରିକି ଆପଣମାନଙ୍କ ପାଖକୁ ଡାଟା ପହଞ୍ଚାଇବାକୁ ଚାହୁଁଛୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
ତ ଭାଇମାନେ, ସବୁବେଳେ ମନେ ରଖିଥିବ, ଯେଉଁ ବି ଏରିଆକୁ ଯାଉଛ, ଯେଉଁ ବି ଜାଗାକୁ ଯାଉଛ, ସେ ଲୋକଙ୍କ ସହିତ ତୁମେ ଯେମିତି ଫ୍ରେଣ୍ଡଲି ବିହେଭ୍ କରିବ ଯେକୌଣସି ଜାଗାକୁ। ଏଇଟା ହେଉଛି ଯଦି ତୁମେ ଟୁରିଂ ଆଉ ଟ୍ରାଭେଲିଂକୁ ପସନ୍ଦ କରୁଛ, ନିଜର ପ୍ୟାସନ୍ ବୋଲି ଭାବୁଛ, ତାହେଲେ ସବୁବେଳେ ମନେ ରଖିବ, ଯେଉଁ ବି ଏରିଆକୁ ଯାଉଛ, ସେ ଜାଗାର ଲୋକମାନଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଗେସ୍ଚର ରଖିବ ମିଶିବା ସହିତ।